ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସମ୍ବଲପୁର ପରେ ବରଗଡ଼ରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଗୋଡ଼ଭଗାଠାରେ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହାର ହୋଇଛି। ଏହା ପୂର୍ବରୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ବରେଇପାଲି ଯାଇ ଆନ୍ଦୋଳନରତ ଚାଷୀଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ଟୋକନ ବ୍ୟବସ୍ଥା ରହିବା ସହ ଟୋକନ ପାଇନଥିବା ଚାଷୀଙ୍କଠାରୁ ମଧ୍ୟ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀଙ୍କ ମୌଖିକ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ।
ଚାଷୀଙ୍କ ଡିମାଣ୍ଡ ଥିଲା କି ଟୋକନ ବ୍ୟବସ୍ଥାର ଉଚ୍ଛେଦ କରିବା ଲାଗି, ସେ ସମ୍ପର୍କରେ ମୁଖ୍ୟତଃ ଦାବି ରହିଥିଲା ଏବଂ ପୁରୁଣା ପଦ୍ଧତି ଅନୁସାରେ ଧାନ କିଣା ବିକା କରବାର ଲାଗି। ଏବଂ ସରକାର ତ ସମ୍ପୂର୍ଣ୍ଣ ରୂପରେ ରାଜି ଅଛନ୍ତି ଯେ ଧାନ ଯାହା ରେଜିଷ୍ଟର ଚାଷୀ ଅଛନ୍ ସମସ୍ତଙ୍କ ଧାନ କିଣିବାର ଲାଗି ସରକାର ପ୍ରସ୍ତୁତ ଅଛନ୍।
ଡେଟ୍ ଅନୁସାରେ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ୟାର୍ଡକୁ ପହଞ୍ଚି ଆସିଲା ଚାଷୀ, ତା ଧାନ ଉଠେଇ ଦିଆଯିବ। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସରକାର ଧାନ ଏଠାକୁ ଉଠାବାର ପାଇଁ ଲିମିଟ୍ ରହିବ ନାହିଁ, ଯିଏ ଆଣିଲା ବିକିପାରିବ।
ମହିଳାଙ୍କ ମୃତ୍ୟୁରେ ଧରମଭାଇର ଆତ୍ମହତ୍ୟା, ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ତିର୍ତ୍ତୋଲ ଥାନା ବାଲିପଟଣା ଗାଁରେ ଜଣେ ମହିଳାଙ୍କ ଆତ୍ମହତ୍ୟାରେ ମ୍ରିୟମାଣ ଧର୍ମଭାଇ ମଧ୍ୟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ନିଜ ଘରେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ଧର୍ମଭାଇ ମେଡିକାଲ ଆଣିଥିଲେ। ମଣିଜଙ୍ଗା ମେଡିକାଲରେ ମହିଳାଙ୍କୁ ମୃତ ଘୋଷଣା କରାଯାଇଥିଲା। ମହିଳାଙ୍କ ମୃତ୍ୟୁ ପରେ ଧରମଭାଇ ହଠାତ୍ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ପରେ ଧରମଭାଇଙ୍କୁ ମୃତ ଅବସ୍ଥାରେ ଠାବ କରାଯାଇଥିଲା। ହସ୍ପିଟାଲର ଏକ କୋଣରେ ଝୁଲନ୍ତା ଅବସ୍ଥାରେ ମିଳିଥିଲେ ଧରମଭାଇ। ହେଲମେଟ୍ ନ ପିନ୍ଧିଥିବା ଯୋଗୁଁ କାର୍ ମାଲିକଙ୍କ ନାଁରେ 1000 ଟଙ୍କା ଫାଇନ୍। ଏଭଳି ଅଜବ ଜରିମାନା କରିଛି ସମ୍ବଲପୁର ପରିବହନ ବିଭାଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜ୍ୟୋତିପଡ଼ାର ବିଶାଖା ମହାକୁଲଙ୍କ ଅଲ୍ଟୋ କାର୍ ନମ୍ବରରେ ଏହି ଫାଇନ୍ କଟାଯାଇଛି। ତାଙ୍କ ମୋବାଇଲ ନମ୍ବରକୁ ପରିବହନ ବିଭାଗ ପକ୍ଷରୁ ଏଭଳି ମେସେଜ ଆସିଛି। ତେବେ ଜରିମାନା କରାଯାଇଥିବା ବ୍ୟକ୍ତିଙ୍କ ନାଁ ମେସେଜରେ ଅଲଗା ରହିଛି। କାର୍ ନମ୍ବରରେ ଏ ଜରିମାନା ଆସିଥିବାରୁ ଘଟଣାକୁ ନେଇ ଜିଲ୍ଲା ପରିବହନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କାର୍ ମାଲିକ ବିଶାଖା ମହାକୁଲ। ଗତ 15 ଦିନ ଧରି ସେ କାର୍ ବାହାରକୁ କାଢ଼ି ନଥିଲା ବେଳେ ଏଭଳି ମେସେଜକୁ ନେଇ ଛାନ ହୋଇପଡ଼ିଛନ୍ତି ବିଶାଖା ମହାକୁଲ। ଘଟଣାର ସବିଶେଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସେ। ତେବେ ଏନେଇ ପରିବହନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗାଡ଼ିରେ ତ ଆମେ ବାହାର ନାଇଁ କରି, ଆଉ କେନ୍ତା ଏଇଟା ଚାଲାଣଟେ ଆସିଛି କହିକିରି ଆମେ ଯେତେବେଲେ ଦେଖ୍ଲୁ ନେଟ୍ରେ, ସେଟା ହେଲମେଟ୍ ବାବଦରେ ଆସିଛେ ଚାଲାଣଟା। ହେଲେ କାର୍ରେ କିଏ ହେଲମେଟ୍ ପିନ୍ଧସି ସାର୍? ହେଲେ ସେଟା RTO ସାର୍ଙ୍କ ପାଖ୍କେ ଫୋନ୍ କଲେ ବେଲେ ତମ ନାଁରେ ତ ନାଇଁନ, ଆଉ ବ୍ୟସ୍ତ ନାଇଁ ହଉନ୍ କହିକିରି କହିଲେ। ଠିକ୍ ହିସାବରେ ସେମାନେ ଚେକ୍ କରିକିନା ଚାଲାଣଟା କଟାବାର୍ କଥା କି ନାଇଁ? ହେଲେ ଏତେ ଅବହେଳା ନି ହେବାର୍ କଥା।
ଯାଜପୁର ଧର୍ମଶାଳା ତହସିଲ ଅଧୀନ ଆରୁଆ ଆର୍ଆଇ ସସ୍ପେଣ୍ଡ। ଦାୟିତ୍ୱରେ ଅବହେଳା ଅଭିଯୋଗରେ ଆରୁଆ ଆର୍ଆଇ ନିଲମ୍ବିତ ହୋଇଛନ୍ତି। ଆରୁଆ ଆର୍ଆଇ କ୍ଷୀରାବ୍ଦି ତନା ପଣ୍ଡାକୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଧର୍ମଶାଳା ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି। ତେବେ କେଉଁ ଦାୟିତ୍ୱରେ ଅବହେଳା ନେଇ ସସ୍ପେଣ୍ଡ କରାଯାଇଛି କିଛି ସ୍ପଷ୍ଟ ହୋଇନାହିଁ। ଆରୁଆ ରାଜସ୍ୱ ସର୍କଲ ଅଧୀନରେ ରହିଛି ହରିଦାସପୁର ପଞ୍ଚାୟତ। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ଚର୍ଚ୍ଚାରେ ରହିଛି ଏ ହରିଦାସପୁର। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ରଙ୍ଗଶାଳାକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। କଟକ ଆଠଗଡ଼ ଅନ୍ତର୍ଗତ ଖମାର ନୂଆଗାଁରେ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ଲାଗି ଜମି ମାପଚୁପକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଶତାଧିକ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇ କମ୍ପାନୀର ଜମି ମାପଚୁପକୁ କାମକୁ ବନ୍ଦ କରିଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ଜମି ମାପଚୁପ କରିବାକୁ ଦିଆଯିବ ବୋଲି କହିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାପରେ ଜମି ମାପଚୁପ ବନ୍ଦ ହୋଇଯାଇଛି। ସମାଧାନ ପାଇଁ 7 ଦିନର ସମୟ ନେଇଛନ୍ତି ପ୍ରଶାସନିକ ଅଧିକାରୀ। 2017 ପରଠାରୁ ସ୍ଥାନୀୟ ଲୋକେ ଏ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରିଆସୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ଥର ଜନଶୁଣାଣି ହୋଇଥିଲେ ମଧ୍ୟ ଲୋକମାନେ ଏହାକୁ ବର୍ଜନ କରିଛନ୍ତି।
ସେମାନେ ଜାଣିନାହାନ୍ତି ଯେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଇଛି, କେସ୍ର ଉଦ୍ଦେଶ୍ୟ କ'ଣ, ତାଙ୍କ ସରକାରୀ କାଗଜପତ୍ର ଠିକ୍ ଅଛି କିମ୍ବା ଭୁଲ ଅଛି ସେ ଜାଣିନାହାନ୍ତି। ସେ ଜାଣିବା ପାଇଁ ସମୟ ନେଲେ। ସେ କହିଲେ ଯେ କିଛି ଦିନ ପରେ ଏଇ 30 ତାରିଖ ଭିତରେ ସେ କଲେକ୍ଟର ଆଉ ସବ୍ କଲେକ୍ଟର, SP ଏମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ସେ ଡେଟ୍ ଫିକ୍ସ କରିବେ। ସେଠି ଆମର ଆଲୋଚନା ହେବ। ଆଲୋଚନା ପର୍ଯ୍ୟାଲୋଚନା ପରେ ଯାହା ଫାଇନାଲ୍ ହେବ ସେଇ ଅନୁସାରେ ଡିସିସନ୍ ନିଆଯିବ।
ପ୍ରଶାସନ ଜାଗା ଦେଇଛି, ପ୍ରଶାସନ ଡିମାର୍କେସନ କରିକି ଦେବ। ସେମାନେ ଯଦି ଲୋକ ଅସନ୍ତୋଷ ହେଉଛନ୍ତି, ଯଦି ପ୍ରଶାସନ ଚାହୁଁଛି ତାଙ୍କୁ ଯଦି ବୁଝେଇ ସୁଝେଇକି 5-7 ଦିନ ପରେ ଡିମାର୍କେସନ କରିବ, ତ ଯଦି ବହୁତ ଦିନ ହେଲା 5-7 ଦିନ ଅପେକ୍ଷା କରିବାରେ କିଛି ଅସୁବିଧା ନାହିଁ। ଯେଉଁ ସେମାନେ ଯେଉଁଟା ଅଭିଯୋଗ କରୁଛନ୍ତି କି ଆମେ ଏଇଟା ପାୱାର ପ୍ଲାଣ୍ଟ କରିବୁ, ଏଇଟା ମିଛ କଥା। ଆକ୍ଚୁଆଲି ଆମର ଏକ ଗ୍ରାଇଣ୍ଡିଙ୍ଗ ଆଉ ପ୍ୟାକିଂ ୟୁନିଟ୍ ଯେଉଁଟା 100% ପଲ୍ୟୁସନ୍ ଫ୍ରି, କୌଣସି ଡଷ୍ଟ ଉଡ଼ିବ।
କେନ୍ଦ୍ର ଏବଂ ରାଜ୍ୟ ସରକାର ଅର୍ଥନୀତିରେ ଚରମ ମାନ୍ଦାବସ୍ଥା, ଖାଦ୍ୟ ପଦାର୍ଥର ଆକାଶଛୁଆଁ ଦର, ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଛଟେଇ, ବେକାର ସମସ୍ୟା ବୃଦ୍ଧି ପ୍ରତିବାଦରେ କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଫୁଲବାଣୀ ସହରରେ ଶୋଭାଯାତ୍ରା କରାଯାଇଛି। କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଅଭିମନ୍ୟୁ ବେହେରାଙ୍କ ନେତୃତ୍ୱରେ ସହରର ମାଦିକୁନ୍ଦା ଛକରୁ ଶତାଧିକ କଂଗ୍ରେସ କର୍ମୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିକ୍ଷୋଭ କରିବା ସହ ଦୁଇ ସରକାରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ବୋଲି ଦାବି କରିଥିଲେ କଂଗ୍ରେସ କର୍ମୀ।
ଆଉ ଯେଭଳି ଭାବରେ ଏ ଜିନିଷ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ଏବଂ ବେକାର ସମସ୍ୟା ବଢ଼ି ଚାଲିଛି ଏବଂ ପେଟ୍ରୋଲ ଡିଜେଲ ଦର ଯେଭଳି ଭାବରେ ହୁ ହୁ ବଢ଼ି ଚାଲିଛି, ତାରି ପ୍ରତିବାଦରେ ଆଜି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମର ଜିଲ୍ଲା କଂଗ୍ରେସ ତରଫରୁ ଜଣାଇବୁ ଏବଂ ଏ ସରକାରକୁ ବରଖାସ୍ତ କରିବା ପାଇଁ ଦାବି କରିବୁ।
କଳାହାଣ୍ଡି ଭବାନୀପାଟଣାରେ ଜଣେ ମହିଳା ବ୍ୟାଙ୍କ ଗ୍ରାହକ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 57,106 ଟଙ୍କା ଗାୟବ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି। ଏତଲା ଦାୟର ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ମୁଁ ଜାଣିବାକୁ ପାଇଲି 3:15ରେ you know app ଦ୍ୱାରା କି ମୋର ତିନିଟା ଯାକ ଆକାଉଣ୍ଟ ଜିରୋ ହେଇଯାଇଛି ବାଲାନ୍ସ। ମୁଁ ଯଦି କମ୍ପ୍ଲେନ୍ ଲଜ୍ କଲା ପରେ ବି ବ୍ୟାଙ୍କ କିଛି ଆକ୍ସନ୍ ନେଉନି, କିଛି କଷ୍ଟମର ପାଇଁ କରିବାର ନାହିଁ। ସେମାନେ ମୋତେ ପୋଲିସ ଷ୍ଟେସନକୁ ପଠାଉଛନ୍ତି, ପୋଲିସ ଷ୍ଟେସନ କହୁଛନ୍ତି ଟାଇମ୍ ଲାଗିବ। ମୁଁ କାହା ଉପରେ ବିଶ୍ୱାସ କରିବି? ମୋ ପଇସା କେଉଁଠି ସୁରକ୍ଷିତ?
ନୟାଗଡ଼ ଓଡ଼ଗାଁ ବନଖଣ୍ଡ ଅଧୀନ ବାହାଡ଼ାଝୋଲା ବନାଞ୍ଚଳରୁ ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି କାଠ ମାଫିଆ ଜଙ୍ଗଲରୁ ଶାଳକାଠ ଚୋରା ଚାଲାଣ କରୁଥିବା ବେଳେ ବାହାଡ଼ାଝୋଲା ଏବଂ ଓଡ଼ଗାଁ ବନାଞ୍ଚଳର ଏକ ଟିମ୍ ମିଳିତ ଭାବେ ଚଢ଼ାଉ କରି କାଠ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର କିଛି ପ୍ରମୁଖ ବିଜେଡି ନେତା ଆଜି ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସମାରୋହରେ ଦଳରେ ଯୋଗ ଦେଇଛନ୍ତି ଏହି ନେତାମାନେ। ବିଜେପିରେ ସାମିଲ ହୋଇଥିବା ପ୍ରମୁଖ ନେତାମାନେ ହେଲେ ବଲାଙ୍ଗୀର ଜିଲ୍ଲା ବିଜେଡି ସମ୍ପାଦକ ପ୍ରଦୀପ ପୁରୋହିତ, ପାଟଣାଗଡ଼ ବ୍ଲକ ଯୁବ ସଭାପତି ଆଲୋକ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ଅଇଣ୍ଟୁ ସାହୁଙ୍କ ପୁଅ ମାଣିକ୍ୟ ସାହୁ, ପୂର୍ବତନ ମନ୍ତ୍ରୀ କେଭି ସିଂଦେଓ। ସବୁ ନେତାମାନଙ୍କୁ ଦଳୀୟ ଉତ୍ତର ଏବଂ ଟୋପି ପିନ୍ଧି ସ୍ୱାଗତ କରିଥିଲେ। ଭୁବନେଶ୍ୱରରେ ରାଇଜିଂ ସିଟିଜେନ୍ ଫୋରମ୍ ଟ୍ରଷ୍ଟ ପକ୍ଷରୁ ପଟିଆ ବିଜୁ ନଗରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଯୋଗଗୁରୁ ସୁରେଶ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତଥା ଓଟିଭି କରେଣ୍ଟ ଆଫେୟାର୍ସ ହେଡ୍ ପ୍ରଶାନ୍ତ ସୁବୁଦ୍ଧି। ଏ ଅବସରରେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଶୀର୍ଷକରେ ତର୍କ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଦ୍ଧାର୍ଥ ମିଶ୍ର, ସନ୍ତୋଷ ଦାସ ଏବଂ ଅକ୍ଷୟ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକଠାରେ ଭୈରବୀ ମହୋତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମା ଭୈରବୀଙ୍କ ମଶାଲ ଯାତ୍ରା ମାଙ୍କ ମନ୍ଦିରରୁ ବାହାରି ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ସନ୍ଧ୍ୟାରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ବଲପୁରୀ, ଢାଲଖାଇ, ରସରକେଲି ଏବଂ ବଜନିଆ ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦେଖଣାହାରୀ। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ଆଇନ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ସେପରି ସମ୍ମାନିତ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ବୌଦ୍ଧ ଆରକ୍ଷୀ ଅଧିକାରୀ ଭି ରଘୁନାଥ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଗୋପିଆକୁଦରେ ଐତିହାସିକ ଚେଳିତୋଳ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ବିଧାୟକ ବିଷ୍ଣୁ ଦାସ ସଭାପତିତ୍ୱ କରିଥିବା ବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଧା ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଲିଯାତ୍ରାର ଇତିହାସ ଏବଂ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଲୋକେ। ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଉଦଯାପିତ ହୋଇଯାଇଛି। ଗତ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଥିବା ଏହି ଉତ୍ସବରେ ଏକକ ପ୍ରତିଯୋଗିତା, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ଏବଂ ବାଦ୍ୟଯନ୍ତ୍ର ପ୍ରଭୃତି ବହୁ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତ୍ୟେକ ବିଭାଗରୁ ରାଜ୍ୟସ୍ତରକୁ ବହୁ କୃତି ଯୁବ ପ୍ରତିଭାମାନଙ୍କୁ ମନୋନୀତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ କ୍ରୀଡ଼ା ଯୁବସେବା ବିଭାଗ ମିଳିତ ଆନୁକୂଲ୍ୟରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ଥାନା ଆମ ପୋଲିସ ସମିତି ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୋଲିସ, ପ୍ରେସ୍, ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସମ୍ବନ୍ଧ ରକ୍ଷା ସହ କିଭଳି ସୁସ୍ଥ ସମାଜ ଗଠନ ହୋଇପାରିବ ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ଅଧିକାରୀମାନେ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଆର୍ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ବିଡିଓ ବଂଶୀଧର ଖୋସଲା ଏବଂ ଆର୍ ଉଦୟଗିରି ଥାନା ଅଧିକାରୀ ମମତା ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସହ ତିନୋଟି ବିଭିନ୍ନ ଅନୁଷ୍ଠାନର ବୁଝାମଣାପତ୍ର ସ୍ୱାକ୍ଷରିତ। ରାଜ୍ୟ ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସହରାଞ୍ଚଳରେ ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ପ୍ରଦାନ ନିମନ୍ତେ ଏହି ଗଭର୍ଣ୍ଣାନ୍ସ ଫାଉଣ୍ଡେସନ ସହିତ ବୁଝାମଣା ହୋଇଛି। ସହରାଞ୍ଚଳଗୁଡ଼ିକରେ ନିଜସ୍ୱ ଆୟ ବୃଦ୍ଧି ତଥା ଆର୍ଥିକ ପରିଚାଳନା ସୁବ୍ୟବସ୍ଥା କରିବା ପାଇଁ ଜନଗ୍ରହ ସହିତ ବୁଝାମଣା ସ୍ୱାକ୍ଷର ହୋଇଛି। ଏଥିସହ ଐତିହ୍ୟ ସୁରକ୍ଷା ଏବଂ ପର୍ଯ୍ୟଟନ ବିକାଶର ପ୍ରୋତ୍ସାହନ ଲାଗି ଭାରତୀୟ ଐତିହ୍ୟ ସହର ନେଟୱାର୍କ ଫାଉଣ୍ଡେସନ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଛକ ନିକଟରେ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପବାଚସ୍ପତି ରଜନୀକାନ୍ତ ସିଂ, ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ମତ୍ସ୍ୟ ସମବାୟ ମହାସଂଘ ପକ୍ଷରୁ କୋଣାର୍କ ଯାତ୍ରୀ ନିବାସରେ ଜିଲ୍ଲାସ୍ତରୀୟ 66ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ସମବାୟ ମାଧ୍ୟମରେ ମତ୍ସ୍ୟ ବ୍ୟବସାୟରେ ଉନ୍ନତି, ମତ୍ସ୍ୟଜୀବୀ ପରିବାରଙ୍କ ଆର୍ଥିକ ଉନ୍ନତି, ମତ୍ସ୍ୟଜୀବୀଙ୍କ ପାଇଁ ଥିବା ସରକାରୀ ସହାୟତା ଏବଂ ଉନ୍ନତ ଜ୍ଞାନକୌଶଳ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହ ଜିଲ୍ଲାରୁ ଆସିଥିବା ବିଭିନ୍ନ ସମବାୟ ସମିତିର କର୍ମକର୍ତ୍ତା ଏବଂ ବୋର୍ଡ ମେମ୍ବରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫିସ୍ଫେଡ୍ ଏବଂ ନୂଆଦିଲ୍ଲୀସ୍ଥିତ ଫିସ୍କୋଫେଡ୍ ସଭାପତି ଟି ପ୍ରସାଦ ରାଓ ଦୋରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଦେବେନ୍ଦ୍ର ବେହେରାଙ୍କ ସମେତ ଜିଲ୍ଲାର ବିଭିନ୍ନ ମତ୍ସ୍ୟ ସମବାୟର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସମବାୟ ମାଧ୍ୟମରେ ମତ୍ସ୍ୟଜୀବୀଙ୍କ ବିକାଶ କିପରି କରାଯାଇପାରିବ, ତାରି ଉପରେ ଉଦ୍ଦିଷ୍ଟ ଏ କାର୍ଯ୍ୟକ୍ରମ। ସେଣ୍ଟ୍ରାଲ ସୋସାଇଟି ଏହାର ଠିକ୍ ରୂପରେ ନେତୃତ୍ୱ ମଧ୍ୟ ନେଉଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ସେଣ୍ଟ୍ରାଲ ସୋସାଇଟି ଏଠି ପୁରୀ ଜିଲ୍ଲାରେ ଭଲ କାର୍ଯ୍ୟ କରିବ।
ଟାଙ୍ଗୀସ୍ଥିତ ଡ୍ରିମ୍ସ ସ୍ୱୟଂଶାସିତ ବୈଷୟିକ ମହାବିଦ୍ୟାଳୟରେ ବସୁଧୈବ କୁଟୁମ୍ବକମ୍ ଅର୍ଥାତ୍ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭାରତ ସମେତ ନେପାଳ, କାଜାକିସ୍ତାନ, ଉଜବେକିସ୍ତାନ, ତୁର୍କୀ, ଜର୍ଜିଆ, ବୁଲଗେରିଆ ଏବଂ ଜର୍ମାନୀ ଆଦି ବିଶ୍ୱର 8ଟି ଦେଶର 40ରୁ ଅଧିକ ମହିଳା ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ବସୁଧୈବ କୁଟୁମ୍ବକମ୍ ଅଭିଯାନର ଆଭିମୁଖ୍ୟ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଡ୍ରିମ୍ସର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ରଥ ଦେଶ ବିଦେଶର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
आगे आने वाली फ्यूचर जनरेशन्स को किस तरीके से माताएं गाइड कर सकती है, इसके बारे में आगे का प्लान डिसाइड करने के लिए हम लोग एक साथ में घूम रहे हैं। भारत का जो कल्चर है, भारत की जो संस्कृति है, वो उन लोगों को पता चलनी चाहिए। उसकी जो तत्वज्ञान है वो एक ही है और उस तत्वज्ञान को सारे देशों को देने का प्रयास हम लोग यहाँ पर कर रहे हैं।
ଆଉ ଏଇଟା ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଟାକି ମଦର୍ସ ମାନଙ୍କର ଉପରେ ମାନେ ଆମେ କାମ କରୁଛୁ, ଆମର family system and role of mother, ଯେଉଁଟାକି ପ୍ରଥମ କରି ଆମର କଣ୍ଟ୍ରିରେ ଏ ପ୍ରକାର ପ୍ରୋଗ୍ରାମ ଯେଉଁଟାକି ହେଇପାରୁଛି, ମାନେ ଆରମ୍ଭ ହେଇଛି ଯେ ଆମେ ଆମର କଲଚରକୁ ସାରା ଭାରତ ବର୍ଷ ନୁହଁ, ସାରା ପୃଥିବୀକୁ ଆମେ ଏଇଟା ଆମର ଗୋଟେ ବସୁଧୈବ ଯେଉଁ କରାଯାଇଛି, ତ ଆମର ପୁରା ବସୁଧାଟା ଆମର ଗୋଟେ କୁଟୁମ୍ବ।
ବସୁଧୈବ କୁଟୁମ୍ବମ ଯେଉଁ ଏମାନଙ୍କର ନାରା ଅଛି, ସେଇଟା ବହୁତ ଭଲ ଜିନିଷ ଅଛି। କାରଣ ଆମେ ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ରହିବାକୁ ସବୁ ପିଲାମାନେ ଚାହୁଁଛନ୍ତି। ଆମେ ମେସେଜ ଦେବାକୁ ଚାହୁଁଛୁ ଏଥିରେ ଯେ ଆଗରୁ ଯେଉଁ ପ୍ରକାର ଆମେ ଯୌଥ ଫ୍ୟାମିଲିରେ ରହୁଥିଲୁ, ସେଇଟା ହେଉଛି ଆଜିକା ଡେଟ୍ରେ ମଧ୍ୟ ଅଛି ଆଉ ରହିବ ମଧ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ବିଭିନ୍ନ ସମସ୍ୟାକୁ ନେଇ ଶତାଧିକ ଛାତ୍ର କଲେଜ ଗେଟ୍ରେ ତାଲା ପକାଇ ଟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ଅନୁସାରେ ଇଣ୍ଟରନ୍ୟାସନାଲ ପରୀକ୍ଷା ଦୁଇଥର ହେବା ଏବଂ ଫଳାଫଳରେ ଜାଲିଆତ ଘଟଣାକୁ ଛାତ୍ରଛାତ୍ରୀମାନେ ବିରୋଧ କରିବା ସହ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ନାରାବାଜି କରିଥିଲେ। ଅନ୍ୟପଟେ ଏହି ଘଟଣାକୁ ସ୍ୱୀକାର କରିବା ସହ ଇଣ୍ଟରନାଲ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ପୁରୀ ଶ୍ରୀମନ୍ଦିରରେ ଜଣେ ଭକ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା। ଭକ୍ତ ଜଣକ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର କର୍ମଚାରୀ ଏବଂ ପୋଲିସ ସହାୟତାରେ ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ମଧ୍ୟପ୍ରଦେଶର ଗୁନା ଜିଲ୍ଲାର ଅନୁରୋଧ ସିଂ। ରାଷ୍ଟ୍ରୀୟ ଶିଶୁ ସୁରକ୍ଷା ଏବଂ ଅଧିକାର ଆୟୋଗ ଏନ୍ସିପିସିଆର୍ର ଦିନିକିଆ କ୍ୟାମ୍ପ କୋର୍ଟ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ପଞ୍ଚାୟତ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପ କୋର୍ଟରେ ଏନ୍ସିପିସିଆର୍ର ସଦସ୍ୟ ଡାକ୍ତର ଆର୍ଜି ଆନନ୍ଦ ଏବଂ ତାଙ୍କ ଟିମ୍ଙ୍କ ସମେତ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶିଶୁ ସୁରକ୍ଷା ଏବଂ ଅଧିକାର ସମ୍ବନ୍ଧୀୟ ଅଭିଯୋଗର ତତ୍କ୍ଷଣାତ୍ ଶୁଣାଣି କରିଥିଲେ। ଶିଶୁମାନଙ୍କୁ ତାଙ୍କ ଅଧିକାର ଦେବା ଉଦ୍ଦେଶ୍ୟରେ ସାରା ଦେଶରେ ଏନ୍ସିପିସିଆର୍ ପକ୍ଷରୁ ଏହି କ୍ୟାମ୍ପ କୋର୍ଟଗୁଡ଼ିକର ଆୟୋଜନ କରାଯାଉଛି। ଏ ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ ଏନ୍ସିପିସିଆର୍ ପକ୍ଷରୁ 38ତମ କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଥିଲା। ତେବେ ଏହି କ୍ୟାମ୍ପ କୋର୍ଟରେ ବିଚାର ହୋଇପାରିନଥିବା ମାମଲାଗୁଡ଼ିକ 7 କିମ୍ବା 15 ଦିନ ମଧ୍ୟରେ ସାରିବା ପାଇଁ ଚେଷ୍ଟା କରିବେ ବୋଲି ରାଜ୍ୟ ଆୟୋଗର ଅଧ୍ୟକ୍ଷା କହିଥିଲେ।
ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲାପାଳ, କନ୍ଧମାଳ ଏସ୍ପି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
This camp is aimed to give the on-spot solution to the children who are coming in. So we are having the team set up for that, and we work along with the district administration to solve the complaints of the Kandhamal district based upon the aspirational district of 115 district, which was selected by the Honorable Prime Minister, and under the guidance of Honorable WCD Minister and Honorable Chairperson, the camp is going to organize.
ଆଜି ଇମିଡ଼ିଏଟ୍ ଯେଉଁ କେସେସ୍ ଆସିକି ପହଞ୍ଚିବ, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଜଜମେଣ୍ଟ ମଧ୍ୟ ଘୋଷଣା କରାଯିବ ଏବଂ କେତେ ଗୁଡ଼ିଏ କେସ୍ ଯଦି ରହିଯିବ, ତାହେଲେ ତାକୁ ମଧ୍ୟ 7 ଡେଜ୍ କି 15 ଡେଜ୍ ଭିତରେ ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଚେଷ୍ଟା କରାଯିବ।
ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ସାଂସ୍କୃତିକ ଅନୁଷ୍ଠାନ ଆଶ୍ୱାସନା ପରିବାର ପକ୍ଷରୁ ଏହାକୁ ଆୟୋଜିତ କରାଯାଇଛି। ଗୁରୁଜଙ୍ଗ ଉତ୍ସବ ପଡ଼ିଆରେ ଅନୁଷ୍ଠିତ ଏହି ମହୋତ୍ସବକୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ଆବାହକ ଗୌରୀଶଙ୍କର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ସ୍ଥାନୀୟ ବିଧାୟକ ଜିତୁ ମିତ୍ର, ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ନରେନ୍ଦ୍ରପୁରର ଯୋଡ଼ି ଶଙ୍ଖ, ଗଡ଼ମାଣିତ୍ରୀର ପାଇକ ଆଖଡ଼ା ଏବଂ ଭୁବନେଶ୍ୱର ନୂପୁର ଅନୁଷ୍ଠାନର ଓଡ଼ିଶୀ ନୃତ୍ୟ ଦେଖି ବିଭୋର ହୋଇଥିଲେ ଦର୍ଶକ। ଚଳିତ ବର୍ଷ ଲୋକ ମହୋତ୍ସବରେ 100ରୁ ଅଧିକ ସରକାରୀ ଏବଂ ବେସରକାରୀ ପ୍ରଦର୍ଶନୀ ମଣ୍ଡପ ସ୍ଥାନ ପାଇଛି।
ଆଜି ଖୋର୍ଦ୍ଧା ଜିଲ୍ଲାର ଲୋକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଏ ଜିଲ୍ଲାର ପ୍ରତ୍ୟେକ ଲୋକମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣେଇବି। ଆଜି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲାରେ ଲୋକକଳା, ଲୋକ ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଲାଗି ତାଙ୍କର ପ୍ରୟାସ, ଯାହା ମାଧ୍ୟମରେ ଆଜି ଜିଲ୍ଲାସ୍ତରୀୟ ଏ ଜାଗାରେ ଲୋକ ଉତ୍ସବ ପାଳନ କରାଯାଉଛି। ତେଣୁ ଏ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।